ଭାଇ, ବର୍ତ୍ତମାନ ସକାଳ 5ଟା ଅଧେ 6ଟା ହେଇଗଲାଣି। ଦେଖନ୍ତୁ କେଉଁ ଭଳିଆ ଗହଳି ପ୍ରୟାଗରାଜରେ। ସବୁଆଡ଼େ ପୁରା ବହୁତ ସାରା ଲୋକ ଅଛନ୍ତି। ଏଠି ଯଦି କିଏ ଆସୁଛନ୍ତି ଓଡ଼ିଶାରୁ, ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ଆସିଲା ବେଳକୁ ସକ୍ସ ଆଉ ଜ୍ୟାକେଟ୍, ଟୋପି, ଗ୍ଲୋଭ୍ସ ସବୁ ନେଇକି ଆସନ୍ତୁ। ଏତେ ଜୋର ଥଣ୍ଡା ହେଉଛି ପୁରା, ଆଉ କହିବା କଥା ନାହିଁ, ପ୍ରବଳ ମାତ୍ରାରେ ଥଣ୍ଡା ହେଉଛି। ଆସିବା ପୂର୍ବରୁ ସବୁ ଜାଗା ଭାଇ ପ୍ରିପାରେସନ୍ ହେଇକି ଆସନ୍ତୁ, ନହେଲେ ପୁରା। ମୁଁ ଟୋପି ଆଣିନି, ସ୍ୱେଟର୍ ଆଣିଛି ଦୁଇଟା, ପିନ୍ଧିବାକୁ ପଡ଼ିବ। ତିନିଟା ସାର୍ଟ ପିନ୍ଧି, ତାପରେ ସ୍ୱେଟର୍ ପିନ୍ଧିଛି, ହାତରେ ଗ୍ଲୋଭ୍ସ ଲଗେଇଛି, ପାଦରେ ଚପଲ ଅଛି, କିନ୍ତୁ ସକ୍ସ ଫକ୍ସ ନାହିଁ। ଏତେ ମାତ୍ରାରେ ଥଣ୍ଡା ହେଉଛି ଯେ ଜମା ଅସମ୍ଭାଳ ଥଣ୍ଡା, ଗାଧେଇ ଆଉ ହେବନି। କାଲି ଯାହା ଗାଧେଇଥିଲି, ଆଜି ଆଉ ଗାଧେଇଲା ଅବସ୍ଥାରେ ନାହିଁ। ବହୁତ ପୁରା ଥଣ୍ଡା ହେଉଛି, ସନ୍ନିପାତ ହେଇଯିବ ପୁରା, ଏତେ ଜୋର ଥଣ୍ଡା ହେଉଛି। ସଙ୍ଗମ ଘାଟ ବହୁତ ଦୂରରେ ଅଛି। ତ ଲୋକ ପୁରା ପୁରିଲା ଲୋକ ଦେଖାଯାଉଛନ୍ତି। 24 ଘଣ୍ଟା କେତେବେଳେ ଗାଧୁଆ ବନ୍ଦ ନାହିଁ କି ଲୋକ ଆସିବା ବନ୍ଦ ନାହିଁ, ସବୁ ଚାଲିଛି, 24 ଆୱାର ସବୁ ଚାଲିଛି ସବୁ।